ଏତେ ଟଙ୍କା ରୋଜଗାର କରିକି ବି ବେଳେବେଳେ ଛୋଟ ଛୋଟ ଜିନିଷ ପୂରଣ କରି ହୁଏନି, ମନେ ପଡ଼େନି କିଛି ହୁଏ, ବହୁତ କଷ୍ଟ ଲାଗେ ଯେ ମୋ ନନା କେମିତି କେବେ କହିବି ନାହାନ୍ତି ଯେ ନା ଏତେ ଲକ୍ଷ ଲକ୍ଷ ଟଙ୍କା ଦରକାର, କେଉଁଠୁ ଆଣୁଥିବେ, କେମିତି ଆଣୁଥିବେ। ମୁଁ ଭାବିଲେ ଭାବେ ଏଇ ଲୋକଟା କେଉଁଠୁ ଆଣୁଥିଲା। ଆମକୁ ତ କେବେ ଆମେ 5000 ଟଙ୍କା ପାଇଁ ଲାଗେ। ଥରେ ନନା କହିଲେ ଯେ 5000 ଟଙ୍କା ଦରକାର ଅଛି। ମୁଁ ଭାବିଲି ଯେ 5000 ଯଦି ଏ ମାସରେ ଦେଇଦେବି ତାଙ୍କୁ, ତାହେଲେ ତୁମ ବଜେଟ୍ ଏପଟ ସେପଟ ହେଇଯିବ ଏ ମାସର। କିନ୍ତୁ ସେ ଲୋକଟା ଆମ ପାଇଁ କେମିତି କରୁଥିଲା ମୁଁ ଭାବିପାରୁନି। ମୋତେ ମାଗିଲା ବେଳକୁ ବର୍ତ୍ତମାନ ମୁଁ 5000 ଦେଇପାରୁନି, କାହିଁକିନା ମୋତେ ଲାଗୁଛି ମୁଁ 5000 ଦେଇଦେଲେ ମୁଁ ହିସାବ କରୁଛି କ'ଣ କରିବି, ଏ ମାସରେ ଏତିକି ଦେବି, ଏଠିକି ପଳେଇବେ, 5000 ପଳେଇଲେ ଘରକୁ ଦେଖିବା। କିନ୍ତୁ ସିଏ ତ କେବେ ବି ଭାବିନାହାନ୍ତି। ମୁଁ ଯେତେବେଳେ ମାଗିଛି, ନନା 1.5 ଲକ୍ଷ ଟଙ୍କାର ଦରକାର, ଆଡ଼ମିସନ୍ ଇଏ ଦରକାର, ଥରକରୁ ଦୁଇଥର ବି କୁହନ୍ତିନି ଯେ। କିନ୍ତୁ ମୁଁ ଜାଣିଛି, ପରେ ଜାଣେ ଯେ ସେ କାଠୁ ଆଣନ୍ତି, ୟାଠୁ ଆଣନ୍ତି, ଧାନ ବିକ୍ରି ପରେ ଦିଅନ୍ତି। କିନ୍ତୁ ଯେଉଁଦିନ ମାଗିଥାଏ ସେଇଦିନ ମୋ ପାଖରେ ପହଞ୍ଚେ।